ଲୋକସଭାରେ ପୁଣି ଆଗତ ହେଲା ଟ୍ରିପଲ ତଲାକ ବିଲ୍। ମହିଳାଙ୍କ ପ୍ରତି ନ୍ୟାୟ ଲାଗି ସମର୍ଥନ ଦେବାକୁ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ନିବେଦନ। ଦଣ୍ଡ ବ୍ୟବସ୍ଥାକୁ ନେଇ କଂଗ୍ରେସ ଓ ଏଆଇଏମ୍ଆଇଏମ୍ର ବିରୋଧ। ଗୃହରେ ହୋହଲ୍ଲା ଏବଂ ଅଚଳାବସ୍ଥା ନେଇ ଉପରାଷ୍ଟ୍ରପତିଙ୍କ କ୍ଷୋଭ। ସୁରୁଖୁରୁରେ ଗୃହ ଚଳାଇବାରେ ସହଯୋଗ ପାଇଁ ସାଂସଦଙ୍କୁ ପରାମର୍ଶ। 5 ବର୍ଷରେ ବିଲ୍ ବୈଧତା ହରାଇବା ଉପରେ ବିତର୍କ ପାଇଁ ଆହ୍ୱାନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସଟି କାଉନସିଲ ବୈଠକ। ଜିଏସଟି ଦାଖଲ ପ୍ରକ୍ରିୟା ସରଳୀକରଣକୁ ଗୁରୁତ୍ୱ। ସେପଟେ ବଜେଟ୍ ପୂର୍ବରୁ ରାଜ୍ୟ ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା। କର୍ଣ୍ଣାଟକ ରାଜନୀତି। ରାଜ୍ୟରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ନେଇ ମନ୍ତବ୍ୟ ଦେଇ ବାଁରେଇଲେ ଜେଡିଏସ୍ ମୁଖ୍ୟ ଏଚଡି ଦେବଗୌଡ଼ା। କହିଲେ, ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଦେଇଥିଲେ ପ୍ରତିକ୍ରିୟା। ଏବଂ ଯୋଗରେ ଯୋଡ଼ି ହେଲା ସାରା ଜଗତ। ଅନ୍ତର୍ଜାତୀୟ ଯୋଗ ଦିବସର ରାଞ୍ଚି ଶିବିରରେ ପ୍ରଧାନମନ୍ତ୍ରୀଙ୍କର ଯୋଗାଭ୍ୟାସ। କହିଲେ, ଯୋଗ ଶାନ୍ତି, ସଦ୍ଭାବ ଏବଂ ପ୍ରଗତିର ମାଧ୍ୟମ।